ବିକାଶ ପଥରେ ଆଗେଇ ଚାଲିଛି ଓଡ଼ିଶା। 2036ରେ ସ୍ୱତନ୍ତ୍ର ଓଡ଼ିଶା ଗଠନକୁ ପୂରିବ 100 ବର୍ଷ। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ବିକଶିତ ଓଡ଼ିଶା ଗଠନର ଲକ୍ଷ୍ୟ। ସଫଳତାର ଶୀର୍ଷରେ ପହଞ୍ଚାଇବାକୁ ଜାରି ରହିଛି ନିରନ୍ତର ପ୍ରୟାସ। ସଶକ୍ତ ହେବେ ଯୁବଶକ୍ତି, ପୂରଣ ହେବ ସ୍ୱପ୍ନ, ସବୁ କ୍ଷେତ୍ରରେ ହେବ ଏକ ନମ୍ବର। ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ କାମ କରୁଛି ବିଜେଡି। ମହିଳା ଦିବସ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଶା ଦିଦିଙ୍କୁ ଖୁସି ଖବର ଦେଲେ ନବୀନ। ଦରମା 7,000କୁ ବୃଦ୍ଧି, ସେବାନିବୃତ୍ତି ରାଶି ହେଲା ଡବଲ। ଉପକୃତ ହେବେ 49,000ରୁ ଅଧିକ। ବଢ଼ିଲା ଆଉଟସୋର୍ସିଂ କର୍ମଚାରୀଙ୍କ ପାରିଶ୍ରମିକ, 25% ବଢ଼ିଲା ପାଉଣା। ମହିଳା କର୍ମଚାରୀଙ୍କୁ ମିଳିବ ମାତୃତ୍ୱ ଛୁଟି। ନ୍ୟାୟ ପାଇଁ ଓମ୍ବୁଡ୍ସମ୍ୟାନ୍ ଗଠନ। ୱାନ୍ ଡେ ଗଭର୍ଣ୍ଣାନ୍ସର ଦ୍ୱିତୀୟ ଦିନ ସକାଳେ ଦାବି, ସନ୍ଧ୍ୟାରେ ସମାଧାନ। ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାର 602 ପ୍ରକଳ୍ପ ପାଇଁ 18 କୋଟି ମଞ୍ଜୁର। ହିସାବ ଦେଲେ 5ଟି ଅଧ୍ୟକ୍ଷ। କହିଲେ ମନ୍ଦିର, ମସଜିଦ୍, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ମିଳିଲା ଅନୁଦାନ। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ସ୍ଥାନୀୟ ଅଞ୍ଚଳର ବିକାଶ, ଭଲ କାମ କରିବାକୁ ପରାମର୍ଶ। କେନ୍ଦ୍ରାପଡ଼ାରେ ଆହୁରି ଶକ୍ତିଶାଳୀ ହେଲା ବିଜେଡି। ଦଳରେ ସାମିଲ ହେଲେ ଯୁବ ଇଞ୍ଜିନିୟର ଅରବିନ୍ଦ ମହାପାତ୍ର। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଧରିଲେ ଶଙ୍ଖ। ବିଜୁ ପରିବାରର ସଦସ୍ୟ ଥିଲେ ବାପା ବିଜୟ ମହାପାତ୍ର। ଲୋକଙ୍କ ସେବା ପାଇଁ ସୁଯୋଗ ମିଳିଥିବାରୁ ନବୀନ ଓ କାର୍ତ୍ତିକ ପାଣ୍ଡିଆନଙ୍କୁ ଦେଲେ ଧନ୍ୟବାଦ। କହିଲେ ବିକାଶକୁ ଦେବି ପ୍ରାଧାନ୍ୟ। ଆଇନ ଅଛି କିନ୍ତୁ ଅଣଦେଖା। ଡାକ୍ତରଖାନାରେ ହିଂସା ଲାଗି ରହିଛି କଡ଼ା କାନୁନ। ଡାକ୍ତର ଏବଂ ନର୍ସକୁ ଆକ୍ରମଣ କଲେ 10 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ। ସମ୍ପତ୍ତି ନଷ୍ଟ କଲେ ବି ରହିଛି 7 ବର୍ଷ ଯାଏଁ ଜାମିନବିହୀନ ସଜା। ସଚେତନ ନୁହନ୍ତି ସାଧାରଣ ଲୋକ। ଏଣିକି କଠୋର ଭାବରେ ପାଳନ ହେବ ଆଇନ। ଆପତ୍ତି ଅଭିଯୋଗ ପାଇଁ ରହିଛି ଖାଉଟି ଅଦାଲତ। ଏନ୍ଡିଏ ମେଣ୍ଟରେ ଗଡ଼ବଡ଼, ବିହାରରେ ବିଗିଡ଼ିପାରେ ଗଣିତ। ଲୋକ ଜନଶକ୍ତି ପାର୍ଟିକୁ 8ଟି ଆସନ ଯାଚିଲା ଇଣ୍ଡିଆ ମେଣ୍ଟ। ଏନ୍ଡିଏର 6 ଆସନ ପ୍ରସ୍ତାବ ନେଇ ଅସନ୍ତୁଷ୍ଟ ଚିରାଗ ପାସୱାନ। ସେପଟେ ପଶୁପତି ପାରସଙ୍କ ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟିକୁ ନେଇ ବଢୁଛି ବିବାଦ। ହାଜିପୁର ଆସନ ପାଇଁ ଦାଦା ପୁତୁରା ଟଣାଓଟରା। ବିପଦର ବନ୍ଧୁ ରାପିଡ୍ ରେସ୍ପନ୍ସ ଟିମ୍ ଉଦ୍ଘାଟିତ ହେଲା ସ୍ୱତନ୍ତ୍ର ଗାଡ଼ି ରକ୍ଷକ। ସାରା ଦେଶରେ ପ୍ରଥମ। ମଣିଷ ପଶୁ ଲଢ଼େଇ ହେଲେ ତୁରନ୍ତ ପହଞ୍ଚିବ ଭେହିକିଲ୍। ଜନତା ସହିତ ହାଇଡ୍ରୋଲିକ୍ ଲିଫ୍ଟ ନେଇ ସଜାଗ ରହିବେ ତାଲିମପ୍ରାପ୍ତ କର୍ମଚାରୀ। ଜଙ୍ଗଲ ବିଭାଗର ବଡ଼ ପଦକ୍ଷେପ। 18ଟି ଡିଭିଜନ ପାଇଁ ପଠାଗଲା 11 ଭେହିକିଲ୍। କାଲି ଜାଗର ପାଇଁ ଚଳଚଞ୍ଚଳ ସବୁ ଶୈବପୀଠ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ବ୍ୟାପକ ପ୍ରସ୍ତୁତି। ଭୋର 3ଟାରୁ ଆରମ୍ଭ ହେବ ନୀତିକାନ୍ତି। ରାତି 10ଟାରେ ଉଠିବ ମହାଦୀପ। କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ନେପାଳର ବୁଢ଼ା ନୀଳକଣ୍ଠ ମନ୍ଦିରରେ ଆକର୍ଷଣୀୟ ଜାଗର ପ୍ରସ୍ତୁତି। ହର ଏବଂ ହରିଙ୍କର ହେବ ଭେଟ। ଜମିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼।